ପଡ଼ିବ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ। ଲୋକମାନଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଧୀରେ ଧୀରେ ଆସୁଛି ବୋଲି ପରିଲକ୍ଷିତ କରାଯାଉଛି। ବହୁତ କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ କଥା ଠିକ୍ ବି ହେଇପାରେ, ନ ବି ହେଇପାରେ। ତେଣୁ ଆଗରୁ ଆମେ କୌଣସି ବିବୃତ୍ତି ଦେବାଟା ଗଣମାଧ୍ୟମରେ ଠିକ୍ ହେବ ନାହିଁ। ରେଜଲ୍ଟ ଭଲ ହଉ ବା ନ ହଉ, କିନ୍ତୁ କଂଗ୍ରେସ ନିଶ୍ଚିତ ଆଗକୁ ଭଲ ରେଜଲ୍ଟ କରିବ ବୋଲି ବିଶ୍ୱାସ ଅଛି। ଆମେ ସେ କାର୍ଯ୍ୟକ୍ରମରେ ଅଛୁ ଏବଂ ଆମ ନେତୃତ୍ୱମାନେ ସେ କାର୍ଯ୍ୟକ୍ରମରେ ମଧ୍ୟ ସଦାସର୍ବଦା ଚେଷ୍ଟାରେ ହିଁ ଅଛନ୍ତି। କଂଗ୍ରେସ ମୁକ୍ତ ଭାରତ ଯେଉଁ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ପ୍ରଥମେ ସେ ବିଫଳ ହେଲେ ବୋଲି ପ୍ରମାଣିତ ହେବ। ଅବକେ ବାର 400 ପାର ଯେଉଁ ନାରା ଦେଇଥିଲେ, ସେ ଅହଙ୍କାର ଆଉ ରହିବ ନାହିଁ ବୋଲି ସେ ନିଜେ ଅନୁଭବ କରିବା ଦରକାର ଅଛି। ଏବେ ଲୋକମତଟାକୁ ନେଇ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ଯେହେତୁ ଏଟା ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଆମେ ସମସ୍ତେ ଗଣତନ୍ତ୍ରକୁ ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା, ଏଇଟାକୁ ଜାଣିବା ଦରକାର। ଯେତେ ବଡ଼ ନେତୃତ୍ୱ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଯଦି ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି ବା ଲୋକମାନଙ୍କର ମତକୁ ସମ୍ମାନ ସହଜ ଭାବେ ଗ୍ରହଣ ନ କରିକି ତାକୁ ଖରିଦି ବିକ୍ରି କରୁଛନ୍ତି ଆଦାନୀ ଅମ୍ବାନୀ ଅର୍ଥରେ, ତ ସେ ଏଥର ଝଟକାଟା ଯଦି ହେବ, ସେ ଜାଣିବେ ଯେ ଲୋକ ଗୋଟେ ବାଟରେ, ତାଙ୍କ ଅର୍ଥ ଗୋଟେ ବାଟରେ। ଇଣ୍ଡିଆ ଆଜ୍ଞା ଗୋଟେ ମାନସିକତା ନେଇଛି ସମସ୍ତଙ୍କୁ ନେଇ, ସର୍ବଧର୍ମ ସମନ୍ୱୟ ଯେଉଁ ଦଳ ଆମେ ଗୋଟେ ତିଆରି ହେଇଛି, ସେ ମେଣ୍ଟ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ରହିଛି। ତେଣୁ କିଏ ମାନସିକତା ନେବ, କିଏ ମାନସିକତା ନ ନେବ, ସେଇଟା ସମୟ କହିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ। 3 ମାସ କ'ଣ, 3 ମାସରେ ସବୁ ସରିଗଲା? ଆଗକୁ ଆଗକୁ ବହୁତ ବାକି ଅଛି। ଆପଣ କେତେ କ'ଣ ହେବ ନାହିଁ ଦେଖନ୍ତୁ। ଆସନ୍ତାକାଲିର ଫଳ ପରେ ଆପଣ ଦେଖନ୍ତୁ କଂଗ୍ରେସର ଭାଗ୍ୟ ଓଡ଼ିଶାରେ କ'ଣ ଉଦୟ ହେବ କି ନାହିଁ। କଂଗ୍ରେସ ଠିକ୍ ଅଛି, ଆପଣମାନେ ଭାବୁଛନ୍ତି ଯାହା ଜିନିଷ ସେୟା ନୁହେଁ। କିଛି ପିସିସି ଶୂନ୍ୟ ନାହିଁ, ଷ୍ଟେରିଂ କମିଟି ହେଇଛି, ତା ମଧ୍ୟରେ ମୁଁ ଜଣେ ମଧ୍ୟ ବ୍ୟକ୍ତି, ମୁଁ କାମରେ ଅଛି। ଆପଣ ଫିଲ୍ଡରେ ଦେଖନ୍ତୁ, ଡେଲି ଟୁ ଡେଲି ଫିଲ୍ଡ ୱାର୍କରେ ମୁଁ ଅଛି ଏବଂ ସମସ୍ତେ ବି ଅଛନ୍ତି। ତେଣୁ ଆପଣ କହୁଛନ୍ତି କେମିତି ବସିଗଲା ବୋଲି, ଜଣଙ୍କ ପାଖରେ କ୍ଷମତା କାହିଁକି ରହିବ? ମୁଁ ଆପଣଙ୍କୁ ସେଟା କହିସାରିଛି। ପିସିସି ସଭାପତି ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଯେ ଦଳକୁ କମାଣ୍ଡିଂ କରିବାର, କିନ୍ତୁ ଆମର ଯିଏ ହାଇକମାଣ୍ଡ ଅଛନ୍ତି, ସେ ଯେଉଁ ନିଷ୍ପତ୍ତି ଦେବେ, ଯେବେ ଦେବେ, ଆମେ ତାକୁ ସୁସ୍ୱାଦୁ ଭାବେ ଗ୍ରହଣ କରିବୁ, ମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ।